ମଲ୍ଲିକା ଭାଉଜଙ୍କ ସାଙ୍ଗରେ ଯିବା ପାଇଁ ବଡ଼ ବାଧ୍ୟ କରିଥିଲା।
ହଁ, ବାଧ୍ୟ ତ କରିଥିଲା, କିନ୍ତୁ ସେଥିରୁ କ'ଣ ଜଣାପଡ଼ିବ?
ଜଣା ପଡ଼ିବ ନା, ନିଶ୍ଚୟ ଜଣା ପଡ଼ିବ। ଭାଉଜଙ୍କ ସାଙ୍ଗରେ କୁଆଡ଼େ ଯିବାକୁ ସେ ସବୁବେଳେ କିଛି ନା କିଛି ଗୋଟେ ବାହାନା କରି ଏଭଏଡ୍ କରିଚାଲେ। ହେଲେ ଆଜି ହଠାତ୍ ଭାଉଜଙ୍କ ସାଙ୍ଗରେ ସିଏ ଜୁଏଲାରୀ ସପ୍ ଯିବାକୁ ଏତେ ଜିଦ୍ ଧରିଲା କ'ଣ ପାଇଁ? ଆଉ ଆଜି ହିଁ ଭାଉଜଙ୍କ ସାଙ୍ଗରେ ଏତେ ବଡ଼ ଦୁର୍ଘଟଣା ହେଇଗଲା, କାଇଁ ଆଗରୁ ତ କେବେ ହଉନଥିଲା। ମଲ୍ଲିକା ଜିଦ୍ ଧରି ଭାଉଜଙ୍କ ସାଙ୍ଗରେ ଯିବା, ଆଉ ଆଜି ଭାଉଜଙ୍କର ଏଭଳି ଦୁର୍ଦ୍ଦଶା, ଏସବୁ ଘଟଣାରେ ପରସ୍ପର ସହିତ କିଛି ନା କିଛି ଗୋଟେ ସାମଞ୍ଜସ୍ୟ ନିଶ୍ଚୟ ଅଛି।
କିନ୍ତୁ ରାଜନ, ମଲ୍ଲିକା ବୋହୂ ଦେହରେ ବି ତ ଆଘାତ ଲାଗିଛି। ଦେଖିବାକୁ ଗଲେ ଅପାଙ୍କଠୁ ବେଶୀ ଘାୟଲ ସିଏ ହେଇଛି।
ଠିକ୍ କହିଲ ତମେ। ହାମଲା ସିଏ ଭାଉଜଙ୍କ ଉପରେ କରାଇଲା, ଆଉ ଘାୟଲ ସିଏ ନିଜେ ବି ହେଲା। ଏସବୁର ଅର୍ଥ କିଛି ବୁଝିପାରୁଛ ତ? ବହୁତ ଚାଲାକ ଗେମ୍ ଖେଳିଛି ମଲ୍ଲିକା। ହଁ, ହାରି ଯାଇଥିବା ବାଜିକୁ ଜିତି ଯାଇ ସମସ୍ତଙ୍କ ଆଗରେ ଖୁବ୍ ମହାନ ବୋଲି ପ୍ରମାଣିତ ବି କରିଦେଲା।
ରାଜନ, ତମେ କ'ଣ କହୁଛ ମୁଁ ତମ କଥା କିଛି ବୁଝିପାରୁନି। କିନ୍ତୁ ହଁ, ତମ କଥାରେ ଦମ୍ ଅଛି। ଏ ମଲ୍ଲିକା ଅପାଙ୍କ ନଜରରେ ଉପରକୁ ଉଠିବା ପାଇଁ କିଛି ବି କରିପାରେ।
ବାପା।
ଆସିଗଲୁ?
ହଁ ପାପା, ସ୍କୁଲ ଛୁଟି ହେଲା ମାତ୍ରେ ମୁଁ ଟିକେ ଆଉ ଡେରି ନ କରି ଘରକୁ ସିଧା ଚାଲି ଆସିଲି।
Good boy.
Papa, ତମେ ଆମ ସ୍କୁଲରେ ମ୍ୟାଥ୍ ଟିଚର୍ସଙ୍କ ସହିତ କାହିଁ ଦେଖା ହେଲନି?
ଅନି, ତମ ସ୍କୁଲକୁ ତ ମୁଁ ଯାଇଥିଲି ତମ ମ୍ୟାଥ୍ ଟିଚରଙ୍କ ସହିତ ଦେଖା ହେବା ପାଇଁ, କିନ୍ତୁ ହଠାତ୍ ଟିକେ ଅର୍ଜେଣ୍ଟ କଲ୍ ଆସିଲା ତ ମୋତେ ବାଧ୍ୟ ହେଇକି ସେଠୁ ଚାଲି ଆସିବା ପାଇଁ ପଡ଼ିଲା। କିନ୍ତୁ ତୁ ବ୍ୟସ୍ତ ହନି, ମୁଁ ପରେ ଯାଇକି ତମ ଟିଚରଙ୍କ ସହିତ ଦେଖା ହେଇଯିବି, ହେଲା?
ତମେ ଆଉ ଦେଖା ହେବା ପାଇଁ ଯିବା ଦରକାର ନାହିଁ ପାପା। ମୁଁ ମ୍ୟାମ୍କୁ କହିଦେଇଛି ତମେ ତାଙ୍କୁ ଦେଖା ହେଇ ମୋ ଟ୍ୟୁସନ ବିଷୟରେ କଥା ହେବା ପାଇଁ ଯାଇଥିଲ।
ଆଚ୍ଛା, ତ କ'ଣ କହିଲେ ତମ ମ୍ୟାମ୍?
ମ୍ୟାମ୍ ରାଜି ହେଇଗଲେ ପାପା। ସେ କହିଲେ ସ୍କୁଲ ଛୁଟି ହେଲା ପରେ ସିଏ ମୋତେ କିଛି ସମୟ ପାଇଁ ମ୍ୟାଥ୍ ଗାଇଡ୍ କରିବେ।
ଆରେ ବା, ଇଏ ତ ବହୁତ ବଢ଼ିଆ କଥା। ଅନି, ତୁ ଆ ଭିତରେ ଏତେ ସ୍ମାର୍ଟ ହେଇଗଲୁଣି। ହୁଁ, ତୁ ତ ମ୍ୟାଥ୍ ଟିଚରଙ୍କ ସହିତ ଟ୍ୟୁସନ୍ ବିଷୟରେ ଏକୁଟିଆ କଥା ହେଇଗଲୁ। ଶୁଣ ବାବା, ତୁ ଏବେ ତାହେଲେ ତାଙ୍କ ନମ୍ବରଟା ଆଣିକି ମୋତେ ଦେଇଦେବୁ, ମୁଁ ତାଙ୍କ ସହିତ ତୋର ଡେଟ୍ ଆଣ୍ଡ ଟାଇମିଂ ବିଷୟରେ ସବୁ କଥା ହେଇଯିବି, ହେଲା? ଆ, ଏଠି ବସ ଆରାମସେ। ଧନ, ତତେ କିଛି କହିବାର ଥିଲା।
କ'ଣ ପାପା?
ଆଜି ତୋ ଜେଜେମା ଆଉ ମଲ୍ଲିକା ଆଣ୍ଟିଙ୍କୁ ଆଘାତ ଲାଗିଛି।
ଆଘାତ ଲାଗିଛି? କେମିତି?
ଆକ୍ଚୁଆଲି ଜେଜେମା ସପିଂ ପାଇଁ ଯାଇଥିଲେ, ତ ଆଣ୍ଟି ବି ତାଙ୍କ ସହିତ ଯାଇଥିଲେ। ସେମାନେ ସପିଂ ସାରିକି ଫେରିଲା ବେଳକୁ ବାଟରେ କିଛି ବ୍ୟାଡ୍ ବଏଜ୍ ମାନେ ତାଙ୍କୁ ହଇରାଣ କରିକି ହର୍ଟ କରିଛନ୍ତି।
Bad boys? ଏବେ ତାହେଲେ ସେମାନେ କୋଉଠି ପାପା?
ସେମାନେ ଦି ଜଣ ତାଙ୍କ ନିଜ ନିଜ ରୁମ୍ରେ ରେଷ୍ଟ ନେଉଛନ୍ତି।
ମୁଁ ଜେଜେମାଙ୍କ ସହିତ ଦେଖା ହେଇକି ଆସୁଛି।
ଅନି, ଅନି, ଅନି।
ଜେଜେମା,
ଅନି, ତୁ ଏଠି କ'ଣ କରୁଛୁ?
ବାପା କହିଲେ କିଛି ବ୍ୟାଡ୍ ବୟ ତମକୁ ହଇରାଣ କରୁଥିଲେ, ଆଉ ସେଇଥିପାଇଁ ବି ତମକୁ ଆଘାତ ବି ଲାଗିଛି। ତ ମୁଁ ତମକୁ ଟିକେ ଦେଖିବାକୁ ଆସିଥିଲି। ତମକୁ ବହୁତ କଷ୍ଟ ହଉଛି ନା ଜେଜେମା? ବାସ୍, ଏଥର ତୁମର ଟିକେ କଷ୍ଟ କମ ହେଇଯାଇଥିବ।
ମୁଁ ଠିକ୍ ଅଛି ଅନି।
ତମେ ତ ଠିକ ହେଇଯିବା କଥା ଜେଜେମା, କାରଣ ତମ ପାଇଁ ମୁଁ ଭଗବାନଙ୍କୁ କେତେ ଡାକିଛି। ଭଗବାନ ନିଶ୍ଚୟ ମୋ ଡାକ ଶୁଣି ତମକୁ ଭଲ କରିଦେଇଥିବେ। ମୁଁ ଠିକ କହିଲି ନା ଜେଜେମା?
ଆଚ୍ଛା ଅନି, ଆ ଏଇଠି ବସ। ତୁ ଭଗବାନଙ୍କୁ ଆଉ କ'ଣ କ'ଣ ସବୁ କହିଲୁ?
ମୁଁ ଭଗବାନଙ୍କୁ କହିଲି ସିଏ ତମକୁ ଜଲ୍ଦି ଭଲ କରିଦିଅନ୍ତୁ, ନହେଲେ ମୁଁ ତାଙ୍କ ସହିତ କଟି ପକେଇଦେବି।
ମୋ ପାଇଁ ତୁ ଏତେ ଚିନ୍ତା କରୁଛୁ?
ହଁ, ଚିନ୍ତା କରୁଛି, କାରଣ ତମେ ହେଲ ମୋ ଜେଜେମା। ଯୋଉ ପିଲାମାନେ ତାଙ୍କ ଜେଜେବାପା ଆଉ ଜେଜେମାଙ୍କ ପାଇଁ ଚିନ୍ତା କରନ୍ତିନି, ତାଙ୍କୁ ଭଲ ବି ପାଆନ୍ତିନି, ଭଗବାନ ତାଙ୍କ ସହିତ କଟି ପକେଇ ଦିଅନ୍ତି।
ଏତେ ବଡ଼ କଥା ତତେ ତୋ ବାପା ଶିଖେଇଛି?
ମୋର ମାମା ନାହାନ୍ତି ନା, ତେଣୁ ବାପା ହିଁ ସବୁ ମତେ ଶିଖଉଛନ୍ତି।
ଆଜି ତୋ କଥା ଶୁଣିବାକୁ ମତେ ବହୁତ ଭଲ ଲାଗୁଛି।
ଜେଜେମା, ମୁଁ ଗୋଟେ କଥା କହିବି?
କହ।
ଜେଜେମା, ମୁଁ ମୋ ମାମାଙ୍କୁ ତ କେବେ ଦେଖିନି, କିନ୍ତୁ ବାପାଙ୍କ ମାମାଙ୍କୁ ଦେଖିଛି। ମାମା କେମିତି ହେଇଥାନ୍ତି, ମାମାଙ୍କ ଭଲ ପାଇବା କେମିତି ହେଇଥାଏ, ଏ ସବୁ ତମକୁ ଦେଖି ମୁଁ ଜାଣିପାରିଛି। ମୁଁ ଦେଖିଛି ତମେ ବାପାଙ୍କୁ କେତେ ଭଲ ପାଅ, ତାଙ୍କର କେତେ କେୟାର ନିଅ। ତେଣୁ ମୁଁ ଭାବିଲି ଯଦି ମୋ ଜେଜେମା ଏତେ ଭଲ, ସେ ମୋ ବାପାଙ୍କୁ ଏତେ ଭଲ ପାଉଛନ୍ତି, ତେଣୁ ମୁଁ ବି ତମକୁ ଭଲ ପାଇବା ଉଚିତ।
ଆଉ ଯଦି ତା ବଦଳରେ ମୁଁ ତତେ ଭଲ ନ ପାଇଲି ତାହେଲେ?
ଏମିତି ତ କେବେ ବି ହେଇପାରିବନି। ମୁଁ ଜାଣିଛି ତମେ ବି ମତେ ବହୁତ ଭଲ ପାଅ, କିନ୍ତୁ ଲୁଚି ଲୁଚିକା, ତମେ କେବେ ଦେଖେଇ ହୁଅନି।
ତୁ ଜାଣିଛୁ, ଆଜି ତୁ ବହୁତ ବଡ଼ କାମ କରିଛୁ ରେ ବାବା।
କି କାମ କଲେ ଜେଜେମା?
ଆଜି ତୁ ଗୋଟେ ପଥର ହୃଦୟକୁ ତରଳେଇ ଦେଇଛୁ।
ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ସରା। ଆସୁରେ ବରଷା ଆସୁ ଖରା, ବାଟ ହଉ ଯେତେ କଣ୍ଟା ଭରା, ମାର ପଣତ ସାତ ଘେରା ହେଇ ରହିବ ତୋ ଦେହ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ଭାଉଜ, ଏବେ ମୁଁ କେମିତି ଦେଖାଯାଉଛି?
ଆଜି ତମେ ଏକଦମ ପରୀ ଭଳିଆ ଦେଖାଯାଉଛ। ମୋ ସୁନା ଭାଉଜକୁ କାହାର ନଜର ନ ଲାଗୁ। ଦେଖିବ ଦିବ୍ୟା, ଆଜି ମୋ ଭାଇ ତମକୁ ଦେଖି ସାରିଲା ପରେ ନା ପୁରା ଆଁ କରିକି ରହିଯିବ।
ଭାଉଜ, ମୁଁ ଯେତେ ବି ସୁନ୍ଦର ଦେଖାଗଲେ ତମଠୁ ତ ସୁନ୍ଦର ମୁଁ କେବେ ବି ଦେଖାଯାଇ ପାରିବିନି, ବୁଝିଲ?
ଚୁପ୍ କର। ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ। ତମ ଆଗରେ ମୁଁ କ'ଣ ଯେ?
ଆରେ, ଆମ ଛୋଟା ପ୍ୟାକେଟ ବଡ଼ ଧମାକା କୁଆଡ଼େ ଗଲା? ଭାଉଜ, ଆନ୍ୟା କ'ଣ ଏଯାଏ ରେଡି ହେଇନାହାନ୍ତି?
ନା ଦିବ୍ୟା, ସେ ଏପର୍ଯ୍ୟନ୍ତ ରେଡି ହେଇନି। ଆଜିକାଲି ତ ପିଲାମାନଙ୍କୁ ଆମଠାରୁ ବେଶୀ ସମୟ ରେଡି ହେବାକୁ ଲାଗିଲାଣି।
ହଁ ତ ସମୟ ଲାଗିବ ନା। ଯେତେବେଳେ ଛୁଆମାନଙ୍କର ମାମା ସେମାନଙ୍କୁ ରେଡି କରିବା ବଦଳରେ ସବୁ ସମୟ କେବଳ ନିଜେ ରେଡି ହେବାକୁ ଲଗେଇ ଦିଅନ୍ତି, ସେଠି ତ ବିଚରା ପିଲାମାନଙ୍କୁ ନିଜକୁ ନିଜେ ରେଡି କରିବାକୁ ପଡ଼ିଥାଏ ନା। ସେମାନେ ଲେଟ୍ ହେବେ ନା ନାହିଁ କୁହ?
ଦେଖୁଛ ତ ଦିବ୍ୟା, ଏ ବିଚାରୀ ମ୍ୟାଡାମକୁ ମତେ ପୁରା ମେକଅପ୍ କରାଇବାର ଥିଲା, କିନ୍ତୁ ମୁଁ ମନା କରିଦେଲି ତ, ସେଥିପାଇଁ ମ୍ୟାଡାମ କେତେ ଜୋରେ ରାଗିଛନ୍ତି ଦେଖିପାରୁଛ ଟି? ଆଉ ଗୋଟେ କଥା ଜାଣିଛ ଦିବ୍ୟା, ଏଇ ଯୋଉ ସବୁ ମେକଅପ୍ ହେଇନି ମ୍ୟାଡାମ ନିଜେ ନିଜେ କରିଛନ୍ତି।
ଆଚ୍ଛା ମାମା, ତ ସେଥିପାଇଁ ତମକୁ ଏତେ ସମୟ ଲାଗିଲା?
ହଁ।
କିନ୍ତୁ ଆନ୍ୟା, ତମକୁ ମେକଅପ୍ କ'ଣ ଦରକାର କହିଲ? ତମେ ତ ବିନା ମେକଅପ୍ରେ ବି ଏ ଦୁନିଆର ସବୁଠୁ ସୁନ୍ଦର ଡଲ୍ ଭଳି ଦେଖାଯାଅ।
ତମେ ସତ କହୁଛ ମାଇଁ? ଏସବୁ ତାହେଲେ ସୁନ୍ଦର ଦେଖାଯାଉନି?
ନାଇଁ ମାମା, ତମେ ସୁନ୍ଦର ଦେଖାଯାଉଛ, କିନ୍ତୁ ବିନା ମେକଅପ୍ରେ ତମେ ଆଠୁ ଆହୁରି ଡବଲ ସୁନ୍ଦର ଦେଖାଯାଅ। ଏବେ ତ ତମର ବୟସ ହେଇନି, ତମେ ଯେତେବେଳେ ଆମ ବୟସରେ ହେଇଯିବ ସେତେବେଳେ ତମେ ମେକଅପ୍ ନବ, ଦେଖିବ ଆମେ କ'ଣ, ତମେ ଆମଠୁ ବି ବହୁତ ସୁନ୍ଦର ଦେଖାଯିବ, ବୁଝିଲ?
କିନ୍ତୁ ମାଇଁ, ମୁଁ ତ ବଡ଼ ହେବାକୁ ଆଉ କେତେ ଟାଇମ୍ ଅଛି ନା। କିନ୍ତୁ ତମେ କହୁଛ ଯେତେବେଳେ ସତ ହେଇଥିବ ନିଶ୍ଚୟ।
That's like my sweet baby doll.
ସତରେ ଦିବ୍ୟା, ଏ ଆଟମ୍ ବମ୍କୁ କେବଳ ତମେ ହିଁ ସମ୍ଭାଳି ପାରୁଛ।
ହଁ, ହ୍ୟାଲୋ ସୌଭାଗ୍ୟ।
ହ୍ୟାଲୋ ଦିବ୍ୟା, ତମମାନେ ସମସ୍ତେ ରେଡି ହେଇଗଲଣି?
ହଁ, ଆନ୍ୟାକୁ ରେଡି ହବାରେ ଟିକେ ଟାଇମ୍ ଲାଗିଲା, କିନ୍ତୁ ଫିଲହାଲ ଆମେ ସମସ୍ତେ ରେଡି ହେଇସାରିଲୁଣି। ଆଚ୍ଛା ମତେ କହିଲ, ତମେ କେତେବେଳେ ଆସିବ? ଅଲରେଡି ସନ୍ଧ୍ୟା ହେଇଗଲାଣି, ଆମେ ସମସ୍ତେ କେବଳ ତମକୁ ହିଁ ଅପେକ୍ଷା କରୁଛୁ।
ଆରେ ହଁ ହଁ, ମୋ କାମ ସରିଲାଣି, ବାସ୍ ଏଇ 15-20 ମିନିଟ୍ ଭିତରେ ଏଠୁ ବାହାରି ଯିବି।
ଜଲ୍ଦି ଆସିକି ପହଞ୍ଚିବ, ନହେଲେ କ'ଣ ହବ ଭାଉଜ ତମକୁ ଅଲରେଡି କହିସାରିଛନ୍ତି।
ହଁ ବାବା ଜାଣିଛି, ମହାମାୟା କୋପ କଲେ ଦୁନିଆର ସବୁ କିଛି ଅଚଳ ହେଇଯିବ। ଆଚ୍ଛା ଦିବ୍ୟା, ତମେ ଫୋନ୍ ରଖ, ମୁଁ ଏଠୁ ଜଲ୍ଦି କାମ ସାରିକି ବାହାରୁଛି, ହେଲା?
ମାଇଁ, ମାମୁଁ ଯଦି ଆଜି ଲେଟ୍ରେ ଆସିବେ ନା, ତାହେଲେ ମୁଁ
କ'ଣ କରିବ ତମେ?
ହଁ, ତାଙ୍କର ସବୁ ଖାଇବା ମୁଁ ଏକା ଖାଇଯିବି, ତାଙ୍କୁ କିଛି ବି ଦେବିନି।
ହେ ଭଗବାନ, କି ଦୁର୍ଭାଗ୍ୟ ପଡ଼ିଲା ମଣିଷର। ଏତେ ବର୍ଷ ହେଲା ରୋଷେଇ କରିବା ଛାଡ଼ି ଦେଇଥିଲି, କିନ୍ତୁ ଆଜି ପୁଣି ସେଇ ହାଣ୍ଡି ଚଟୁ ଧରିବାକୁ ପଡୁଛି। କ'ଣ ଆଉ କରିବି? ଝିଲମିଲ ତ ବାପ ଘରକୁ ଚାଲି ଯାଇଛି ତା ମାର ସେବା କରିବା ପାଇଁ, ଆଉ ଏଠି ମତେ ସବୁ କାମ କରିବାକୁ ପଡୁଛି। ଅପାଙ୍କୁ ତ ମୁଁ କିଛି କହିପାରିବିନି, କିନ୍ତୁ ସେ ମଲ୍ଲିକା ମହାରାଣୀ ହାତରେ ଟିକିଏ ଆଘାତ ଲାଗିଛି କି ନାହିଁ, ତାକୁ ନେଇକି ସାରା ଦିନ ଖଟରେ ଶୋଇକି ରହୁଛି। ଭଗବାନ କରନ୍ତେ ହେଲେ ସେ ହୁଅନ୍ତା। ହେ ଭଗବାନ, ଏତେ ସବୁ କାମ, ଏତେ ଲୋକଙ୍କର ଖାଇବା, ମୁଁ ଏସବୁ ଏକୁଟିଆ କେମିତି କରିବି? ସେ ମଲ୍ଲିକା ମହାରାଣୀ ନ ଆସିଲା ନାହିଁ, ତାର ସେ ଚାମଚି ଜଲେବି, ଆରେ ସିଏ କୁଆଡ଼େ ଗାୟବ ହେଇଗଲା? ଜଲେବି, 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 ଆରେ ଜଲେବି, କୋଉଠି ମରିଗଲା କେଜାଣି? ଜଲେବି, ଏତେ ବଡ଼ ପାଟିରେ ଡାକୁଛି, କିନ୍ତୁ ତାକୁ ଶୁଣା ଯାଉନି। କାମ ଚୋରଣୀ କୋଉଠିକାର, ମୁଁ ଭଲ ଭାବରେ ଜାଣିଛି, ଜାଣି ଶୁଣିକି ସେ ଏଠିକି ଆସୁନି। ସବୁ ସେହି ମଲ୍ଲିକା ପାଇଁ, ମୁଣ୍ଡ ଉପରେ ବସେଇକି ବୁଲୁଛି ନା ତାକୁ, ତେଣୁ ସିଏ ମତେ କାହିଁକି ଖାତିର କରିବ? ଗଲା, ପଡ଼ିଗଲା। ହେ ଭଗବାନ, ଇଏ ତ ମାତ୍ର 10ଟା ରୁଟି ତିଆରି ହେଇଛି। ପୁରା ପରିବାର ଖାଇବା ପାଇଁ 100 କି 50 ରୁଟି କରିବା ଦରକାର। ମୁଁ ଏତେ କାମ ଏକୁଟିଆ କେମିତି କରିବି? ଏ ଜଲେବି, ଜଲେବି, ଆରେ କୋଉଠି ମରିଗଲୁ ତୁ?
ଇଏ ବୁଢ଼ୀ ଶାନ୍ତିରେ କୋଉଠି ବି ମୋତେ ବସେଇ ଦବନି। ମଣିଷ କେତେ ଶାନ୍ତିରେ ବସି ଟିକେ ରିଲ୍ସ ଦେଖୁଥିଲା, ସେଇଟା ବି ୟାଙ୍କ ଆଖିରେ ଗଲାନି। ମୁଁ ଜାଣିଛି ବେଙ୍ଗ ଭଳିଆ ରଡ଼ି ଇଏ କ'ଣ ପାଇଁ ଛାଡ଼ୁଛନ୍ତି। ଆରେ ଭାଇ, ମୁଁ ମୋ ଦିଦି ସାଙ୍ଗରେ ଆସିଛି, ତାଙ୍କୁ ସାହାଯ୍ୟ କରିବି ନା ତମକୁ କାହିଁକି ସାହାଯ୍ୟ କରିବି?
ହେ ଭଗବାନ, ଏକା ସାଙ୍ଗରେ ଦି ଦିଟା କାମ କରିବାକୁ ପଡୁଛି। ସେ ଝିଲମିଲକୁ ତା ବାପ ଘରକୁ ଛାଡ଼ିବା ଏବେ ବନ୍ଦ କରିବାକୁ ପଡ଼ିବ। ଆଉ ଏ ଜଲେବି ଥରେ ଖାଲି ମୋ ଆଖି ସାମ୍ନାକୁ ଆସିଯାଉ, ମୁଁ ତ ଅବସ୍ଥା ପୁରା ସାଂଘାତିକ କରିଦେବି। ସିଏ ଆଉ ତାର ସେ ଦିଦି ମଲ୍ଲିକା ଦି ଜଣ ଯାକ ମିଶିକି ପୁରା ପରିବାରକୁ ବୋକା ବନଉଛନ୍ତି। ଆସୁ ଆଜି ସିଏ, ଛାଡ଼ିବିନି ତାକୁ।